ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ କାଲିଠାରୁ ଟିକେ ଆଜି ଦେହ ଟିକେ ଭଲ ହେଉଛି, ବାକି ମୁଣ୍ଡ ଟିକେ ଟିକେ ପେନ୍ ବି ହେଉଛି। ମୁଁ ଧ୍ୟାନ ନ ଦେଇକି ଟିକେ ପଢ଼ାପଢ଼ି କରୁଥିଲି। ଆଉ ସକାଳୁ ଉଠିକି ଏବେ ଗାଧୁଆ ପାଧୁଆ ସାରି ଖାଇ ପିଇ ସାରିଲୁଣି। ମାନେ ଖାଇଛୁ, ମାନେ ମୁଁ ଇପି ଫିପି ଏମିତି କରିକି ସକାଳେ କିଛି ଖାଇ ଦେଇଥିଲି। ଆଉ ସେଇଟା ତ କିଛି ଭିଡ଼ିଓ କରିପାରିନି। ଏକ୍ଜାମ୍ ଆମର ସେମିଷ୍ଟର ପାଖେଇ ଆସିଲାଣି, ତ ସେଥିପାଇଁ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ। ଆଉ ସେଥିପାଇଁ ଟିକେ ବେଶୀ ଭ୍ଲଗ୍ ଫ୍ଲଗ୍ ବି କରିପାରିବିନି। ଆଉ ଯେଉଁଟା ପଢ଼ା ଭିଡ଼ିଓ କରୁଥିଲି ଯାହା ବି, ଆଉ ଏକ୍ଜାମ୍ ସରିଲେ ଭାବିଛି ତାକୁ ପୁଣି କଣ୍ଟିନ୍ୟୁ କରିବି। ଆଉ ସେତେ ଦିନ ଟିକେ ଆଡ଼ଜଷ୍ଟ କରିବେ। ଏକ୍ଜାମ୍ 18ରେ ସରିଯିବ, ତ ତାପରେ ମୁଁ ଯେମିତି ପୁଣି ମାନେ ପଢ଼ା ଭିଡ଼ିଓ ଯାହା ବି କରୁଥିଲି କରିବି। ଆଉ ବାକି ରହିଲା ସାଙ୍ଗମାନେ ସମସ୍ତେ ତାଙ୍କ ନିଜ ନିଜ ରୁମ୍ରେ ଅଛନ୍ତି। ଆଉ ମୁଁ ଏବେ ଟିକେ ଏଠି ବସିଥିଲି, ପଢ଼ୁଥିଲି। ଦେଖିବି, ଦେଖନ୍ତୁ, ଏଇଠି ବସିକି ହିଁ ପଢ଼ୁ ହିଁ ଥିଲି। ଆଉ ପଢ଼ୁଥିଲି, ମୁଁ କହିଲି ଯାଉଛି ଟିକେ ଏପଟେ ନୋଟ୍ ଫୋଟ୍ କରିବି ବୋଲି। ଏଠି ବୁକ୍ ଥୁଆ ହେଇଛି, ଏଠି ସିଲାବସ୍ ଥୁଇଛି, ଆଉ ଏଠି ଏମିତି ପଢ଼ୁଥିଲି। ମୁଁ କହିଲି ଯାଉଛି ଟିକେ ଆଉ ଟିକେ ପଢ଼ିଦିଏ, ପଢ଼ି ସାରିଲା ପରେ କ'ଣ କରିବି। ପଢ଼ୁଥିଲି, ମୋ ମୁଣ୍ଡ ଟିକେ ପେନ୍ ହେଲା। ମୁଁ ଭାବିଲି ଟିକେ ଫୋନ୍ ଟିକେ ଦେଖିଦେବା। ଫୋନ୍ କାହିଁ ଦେଖିବି, ସେତିକି ଟାଇମ୍ ଟିକେ ଭିଡ଼ିଓ କରିଦେ ବସିଥିଲି। ଆଉ ଲିନୁ ତା ରୁମ୍ରେ କ'ଣ କରୁଛି। ଏଠି ଆମେ ଟିକେ କରିକି କ'ଣ ଟିକେ ଖାଇ ଦେଇଥିଲୁ। ଆଉ ରୁମମେଟ୍ ତ କେହି ଆସିନାହାନ୍ତି। ଫ୍ରଣ୍ଟ ରୁମ୍ ଦେଖୁନ, ସେଠି ବି ତାଲା ପଡ଼ିଛି, ସେଠି ବି ସିଏ ବି କେହି ଆସିନାହାନ୍ତି। ଆଉ ଏମିତି ଟିକେ ବସିକି ପଢ଼ାପଢ଼ି କରୁଥିଲି। ଆଉ କ'ଣ, ଆଉ ଦ୍ୱିପହର କିଛି ଖାଇବାକୁ ତ ଯାଇ ଦେଇନାହାନ୍ତି। ମାନେ ବେଲ୍ ବାଜିଲାନି, ଟାଇମ୍ ଆସିକି ତ ହେଲାଣି 11:30 ପାଖାପାଖି। ଆଉ ବେଲ୍ ବି ବାଜି ସାରିଲାଣି, ଖାଇବା ପାଇଁ ବି ମାନେ ଇଏ ହେଇସାରିଲାଣି। ତ ଆମେ ଖାଇବାକୁ ଯାଇନୁ, ଗୋଟେ ଖଣ୍ଡେ ବାଜିଲେ ଖାଇବାକୁ ଯିବୁ। ଆଉ ଏବେ ଟିକେ ଏମିତି ବସିଥିଲି, ମୁଁ କହିଲି ଚାଲ ଟିକେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ମୁଁ ଯାଉଛି ପଢ଼ୁଛି, ପଢ଼ି ସାରିଲା ପରେ କଥା ହେବି। ଆଉ ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସବୁ? ଆଉ ମୁଁ ଏବେ ଶୋଇଥିଲି, ଶୋଇକି ଉଠିଲି। ଆଜି ମାନେ ଏତେ ଦେହ ଖରାପ ପୁରା, ମାନେ ଏକ୍ଜାମ୍ ଯେତେ ପାଖେଇ ଆସୁଛି ସେ ଟେନସନ୍ରେ କି କ'ଣ ମୋ ଦେହ ଏତେ ଖରାପ ହେଇଯାଉଛି। ମୋ ମୁହଁରୁ ବି ଜାଣିପାରୁଥିବେ, ଆଖି ତଳ ଗୁଡ଼ା କେମିତି ପୁରା ଡାର୍କ ସର୍କଲ୍ ପୁରା ହେଇଯାଇଛି। ମାନେ ମୁଁ ଖାଇକି ଆସିଲି, ଖାଇ ମାନେ ଆଜି ଦିନରେ ଅଳ୍ପ ଟିକେ ଖାଲି ସିମେଇ ଟିକେ କରିକି ଖାଇଥିଲି, ସରିଲା। ଲିନୁ ଆସିଥିଲା, ମୁଁ ଅଳ୍ପ ଟିକେ, ସେ ତ ଖାଇଲାନି। ସେ ଛୁଆଟା ପୁଣି କାଲି ରାତି ସାରା ମୋ ପାଇଁ ଯେତିକି ହଇରାଣ ହେଇଛି, ମାନେ ରାତି ସାରା ମୋତେ, ମୁଁ ଟିକେ ବାମ୍ଫ ନେଲି, ମୁଁ କହିଲି କାଳେ ଟିକେ ଭଲ ଲାଗିବ। ୱାଟର୍ ହିଟର୍ରେ ପାଣି ଗରମ କରିକି, ତାପରେ ତେଲ ଫେଲ ସବୁ ମୁହଁ ଫୁହଁ ମୁଣ୍ଡ ଫୁଣ୍ଡ ଲଗେଇକି ଗୋଡ଼ ହାତ ମାଲିସ ପୁରା କରିଦେଲା ଭଲସେ। କହିଲା କି ଟିକେ କରିଦେ, ଟିକେ କାଳେ ଭଲ ଲାଗିବ। ରାତିରେ ଟିକେ ଭଲ ଲାଗିଲା, ସକାଳୁ ଉଠିବୁ ଟିକେ ମୋତେ ଭଲ ହିଁ ଲାଗୁଥିଲା। ତାପରେ କ'ଣ ହେଇଛି, ଦ୍ୱିପହରେ 1:30 ଖଣ୍ଡେ ବାଜିଲା, ମୁଁ ଯେତେବେଳେ ଦେଖିଥିଲି ବି ଆପଣଙ୍କ ଭିଡ଼ିଓରେ ପଢ଼ୁଥିଲି। ତାପରେ ଗଲି ଖାଇବାକୁ। ଆଉ ଖାଇକି ଜଷ୍ଟ ଆସିଛି, ମାନେ ମୁଣ୍ଡଟା ପୁରା ଏତେ ଜୋରେ କ'ଣ ହେଇଛି, ଯେମିତି ମୋତେ ବାନ୍ତି ବାନ୍ତି ହିଁ ଲାଗିଲା। ଗଲି, ମାନେ ବେସିନ୍ ପାଖକୁ ହିଁ ଯାଇଛି, ବାନ୍ତି। ମାନେ ଏଇଟା ହଷ୍ଟେଲ୍ ନା, ଏଇଟା କ'ଣ ଘର ହେଇଛି କି ହଁ ମୁଁ ବାନ୍ତି କରିଦେଲି, ବୋଉ ଅଛି କି ମାମା ଅଛନ୍ତି ସଫା କରିଦେବେ କ'ଣ? ଯାହାହେଲେ ନିଜେ ଇଏ କଲି ମାନେ ନିଜେ ହିଁ ସଫା କରିବି। ପୁରା ବେସିନ୍ ପାଖରୁ ବାନ୍ତି କରି କରି ବାଥରୁମ୍ ଯାଏ। ମାନେ ମୁଁ କହୁଛି ସତରେ ମୋତେ ହସ ଲାଗୁଛି, କିନ୍ତୁ ମୋତେ ଏତେ କଷ୍ଟ ହେଉଛି, ମୋତେ ଏବେ ଲାଗିଲାଣି ମୁଁ ପୁରା ଦୁର୍ବଳ ହେଇଗଲିଣି। ମାନେ ଦେହରେ ଟୋଟାଲି ବଳ ହିଁ ପାଉନି ଚାଲିବାକୁ କି କିଛି କରିବାକୁ। ଯାହା ଖାଇକି ଆସିଥିଲି, ଆଜି ଆମକୁ ଦେଇଥିଲେ ହଷ୍ଟେଲରେ ଦ୍ୱିପହରେ ଭାତ ଆଉ ଡାଲି। ଆଉ ଆଜି ହେଉଛି ଭେଜ୍ ନନ୍ ଭେଜ୍ ପାଳି। ଯିଏ ଖାଇବେ ଚିକେନ୍ ଖାଇବେ, ଯିଏ ଖାଇବେ ଭେଜ୍ ଖାଇବେ। ତ ମୁଁ ଚିକେନ୍ ପକାଇଥିଲି। ଆଉ ଦ୍ୱିପହର ଟାଇମ୍ରେ ଦିଅନ୍ତି ମାନେ ମାଛ ଘାଣ୍ଟ, ନହେଲେ ସାଧା ଘାଣ୍ଟ, ଯାହା ବି ଦିଅନ୍ତି, ଭାତ ଡାଲି ମାଛ ଘାଣ୍ଟ। ତାପରେ ମୁଁ ତାକୁ ଖାଇଲି। ମାଛ ଘାଣ୍ଟ ଦେଇଥିଲେ, ତ ମାନେ ମୁଁ ଯେହେତୁ ଭେଜ୍ ନନଭେଜ୍ ପକାଇଥିଲି, ତ ନନଭେଜ୍ରେ ମାଛ ଘାଣ୍ଟ ଆଣିଲି। ଆଣିକି ମାନେ ତାକୁ ଟିକେ ମାନେ ଖାଇଛି, ଆଉ ଗୋଟେ ଚାମଚ ଆଉ ଅଳ୍ପ ଟିକେ ଆଣିଥିଲି, ଖାଇଲି। ଖାଇସାରିକି କ'ଣ ହେଇଛି, ପ୍ଲେଟ୍ ଫ୍ଲେଟ୍ ଧୋଇକି ଇଏ କରିକି ଆସିଲା ବେଳକୁ ହଠାତ୍ କ'ଣ ହେଇଛି, ମୋତେ ଏତେ ଜୋରରେ ବାନ୍ତି ଲାଗିଲା। ମୁଁ କହିଲି, ଆଉ ଲିନୁ ମୋତେ କହିଗଲା କି, କହିଲା ଟିକେ, ଲିନୁ ମୋତେ କହିଗଲା, କହିଲା ଆଉ ତୁ ଖାଇକି ଟିକେ ଶୋଇପଡ଼, ଆଉ ଭଲ ଲାଗିବ, ମେଡ଼ିସିନ ଖାଇକି ଟିକେ ଶୋଇପଡ଼। ମୁଁ କହିଲି ହଉ ଠିକ୍ ଅଛି, ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିବି। ଆଉ ଏଇଆ ଭାବିକି ମାନେ ଗଲି। ଗଲାବେଳକୁ କ'ଣ ହେଇଛି ନା, ଆସିଲି, ରୁମ୍କୁ ଆସିଲି। ମୁଁ କହିଲି ମୁଣ୍ଡଟା ଏତେ ଜୋରେ ହେଉଛି। ମାନେ ସିଏ ଗଲା, ରୁମ୍କୁ ଗଲା। ମୁଁ କହିଲି ମୁଁ ଯାଉଛି ଟିକେ ଶୋଇପଡ଼ିବି, ଭଲ ଲାଗିବ କାଳେ। ଆଉ ଶୋଇବି ବୋଲି ମାନେ ଏତେ ଜୋରେ ଗୋଟେ କାଶ ଟାଇପ୍ର ହେଲା, ତାପରେ ଏତେ ଜୋରେ ବାନ୍ତି ଲାଗିଲା। ପୁଣି ବାନ୍ତିକୁ ପୁଣି ଆମ ରୁମ୍ ଆଗରେ ତିନିଟା କୁକୁର। ସେ ଆକ୍ଚୁଆଲି କୁକୁରମାନଙ୍କ ତାଙ୍କର ଗୋଟେ ଷ୍ଟୋରି ଅଛି, ମୁଁ ଆଉ ଗୋଟେ ନେକ୍ସଟ କେବେ ଇଏରେ କହିବି। ଅନନ୍ୟା ଆସିଲେ ସେ କୁକୁର ଷ୍ଟୋରିଟା ମୁଁ କହିବି, ହେଲା, କାରଣ ସେ ଟିକେ ସେ କୁକୁରଙ୍କୁ ବହୁତ ଭଲ ପାଏ। ଆଉ କୁକୁର ଆସିଲେ, ଅନନ୍ୟା ଆସିଲେ ସେ କୁକୁରଙ୍କ ଷ୍ଟୋରି କହିବି। ତିନିଟା ବଡ଼ ବଡ଼ କୁକୁର, ମାନେ ମୁଁ ସେ କୁକୁର ଲାଞ୍ଜକୁ ବି ମାଡ଼ି ଦେଇଛି। ଏତେ ଜୋରେ ବାନ୍ତି, କାଳେ ରୁମ୍ ବାହାରେ ନ ହୋଇଯାଉ ବୋଲି ବାଥରୁମ୍ ଯାଇ ଦୌଡ଼ିକି ଯିବି ବୋଲି ମାନେ ଯାଉ ଯାଉ ବେସିନ୍ ପାଖରେ ସେଠି ବାନ୍ତି କଲି। ତାପରେ ପୁଣି ଖାଇଛି ନା, ଜଷ୍ଟ ଖାଇକି ଆସିଛି, ସେ ଭାତ ଫାତ ସେଗୁଡ଼ା ତ ବେସିନ୍ରେ ଯିବନି। ତାପରେ ଦୌଡ଼ିକି ବାଥରୁମ୍ ଯାଇଗଲି। ବାଥରୁମ୍ ଲାଟ୍ରିନ୍ ପ୍ୟାନ୍ ପାଖକୁ ଯାଉ ଯାଉ ହିଁ ବାଥରୁମ୍ରେ ହିଁ ହେଇଗଲା ଏତେ ସାରା ବାନ୍ତି। ତାପରେ ତାକୁ ମାନେ ଯାହା ଖାଇଥିଲି ସବୁ ବାହାରିଗଲା। ମାନେ ଏତେ ଜୋରରେ, ମାନେ ମୋ ମୁଣ୍ଡ ଏବେ ବି କ'ଣ ହେଉଛି, ମାନେ ଏତେ ୱିକ୍ ଲାଗୁଛି କି ଗ୍ୟାସ୍ ବୋଧେ। ମାନେ ମୁଁ ଘରୁ ଆସିଲା ଦିନଠୁ ହିଁ ମୋ ଦେହଟା ଭଲ ହେଉନି। ମୋତେ ଲାଗୁଛି ବୋଧେ ଗ୍ୟାସ୍ ହେଇଯାଉଛି କ'ଣ କି ଗରମରେ ଦେହ କ'ଣ ହେଇଯାଏ କି ପୁରା ଯେମିତି ହେଇଯାଏ। ତାପରେ ଗଲି, ହଁ, ତାପରେ ବାନ୍ତି କରିସାରିକି ତାପରେ ଲିନୁକୁ ମୋ ସାଙ୍ଗ ଗୋଟେ ପିଙ୍କି ଏପଟେ ଗଲା, ତାକୁ ଡାକି, ମାନେ ସେ କହିଲା, କ'ଣ ହେଲା ସୀମା? ମୁଁ ମାନେ ତାକୁ ବି କହିପାରୁନି କି ଟିକେ ଆସ କି କ'ଣ, ମାନେ ଏତେ ଏମିତି ଲାଗୁଥାଏ। ତାପରେ ଗଲି ତା ପାଖକୁ, କହିଲି କି ଟିକେ ଲିନୁକୁ ଡାକ ବୋଲି। ଆଉ ସେ ଯାଇକି ଲିନୁକୁ ଡାକିଲା। ମୁଁ ଲିନୁ ଟିକେ ଫିନାଇଲ୍ ବୋଟଲ୍ ଧରିକି ଆସି। କହିଲା, ଶୋଇବା ଲୋକ ନ ଶୋଇକି ଫିନାଇଲ୍ ବୋଟଲ୍ କ'ଣ ମାଗୁଛି ମୋତେ? ହେଲା, ସିଏ ତାର ଜାଣିପାରୁନି। ସିଏ ତାର ପାଣି ବୋଟଲ୍ ଆଉ ଫୋନ୍ଟା ଧରିକି କାନରେ ଏମିତି ଧରିକି ଆସୁଛି କି କ'ଣ, ହଁ, ତାର ଏମିତି ବୋଧେ ଡାକିଛି। ଆଉ ମୁଁ ଲିନୁ ଟିକେ ମୁଁ କଥା ବି କହିପାରୁନି। ମୁଁ ଲିନୁ ଟିକେ ଫିନାଇଲ୍ ବୋଟଲ୍ ଟିକେ ଧରିକି ଆସେ। ତାପରେ ସେ ବାନ୍ତି ଗୁଡ଼ା ସେଗୁଡ଼ା ସ୍ମେଲ୍ ହେବ ନା ଫିନାଇଲ୍ ନ ପକେଇଲେ। ତାପରେ ସେ ନେଇକି ଆସିଲା। ସେ ଯେଉଁ ବାନ୍ତି କରୁଛି, ଦେଖନ୍ତୁ, ଜଣକୁ ବାନ୍ତି ହେଉଛି ମାନେ ଆଉ ଜଣେ ଯିଏ ତା ପାଖରେ ରହିବ, ମାନେ ପାଖରେ ରହିବ, ମାନେ ଧର ତା ପାଖରେ ଛିଡ଼ା ହେଇଛି କି, ମୋତେ ତ ଲାଗେ ଯିଏ ବାନ୍ତି ଧର କରୁଥିବ, ମୁଁ ତା ପାଖରେ ଛିଡ଼ା ହେଇଗଲେ କିଛି ବାନ୍ତି ଦେଖିଲେ ମୋର ବାନ୍ତି ହେଇଯାଏ। ମୁଁ ତାପରେ କ'ଣ କଲି, ମାନେ ଆଉ ତାକୁ ଆଉ ଡାକିବି କ'ଣ, ସେ ଖାଲି ବକେଟ୍ରେ ପାଣି ଫୁଲ୍ କରିକି ମାନେ ଟ୍ୟାପ୍ ଚଲେଇଦେଲା। ତାପରେ ମୁଁ ସେ ଝାଡ଼ୁ ସେଇଠି ଯେଉଁ ଯାହା ବି ଥିଲା ତାକୁ ଇଏ କରି, ସେ ପୁରା ଗୋଟା ଗୋଟା ଭାତ ସେ ଯେଉଁ ଏଥିରେ ଯିବନି, ବାଥରୁମ୍ ସେ ଇଏରେ ଟୋଟାଲି ଯିବନି। ତାପରେ ତାକୁ କ'ଣ କଲି, ୱାଶ୍ କରିକି ପାଣି ପୁରା ଢାଳିକି ତାକୁ ସବୁ ପୁରା ଝାଡ଼ୁ ମାରିଲା ଭଳିଆ ତାକୁ ପୁରା ବାହାରକୁ ପୁରା ପାଣି ପୁରା 2-3 ବାଲ୍ଟି ପୁରା ଢାଳିଲି। ସେ ପାଣି ଗୁଡ଼ା ଗଲା। ତାପରେ ଆସିକି ଆଉ ଶୋଇବି କ'ଣ। ତାପରେ ଲିନୁ ଆସିଥିଲା ଟିକେ ରୁମ୍କୁ, କଥା ହେଲି। ମୋତେ କହିଲା, ମାନେ ଯେମିତି ବାନ୍ତି କରିକି ତଣ୍ଟି ଗୁଡ଼ା ଯେମିତି ଲାଗେ ନା, ମାନେ ଯେମିତି ଛିଡ଼ି ଛିଡ଼ି ଗଲା ଭଳିଆ, ପୁରା ସେମିତି ହିଁ ଲାଗୁଛି। ତାପରେ ମୁଁ କହିଲି ଆଉ କ'ଣ କରିବି ବୋଲି, ଆଉ ଟୋଟାଲ୍ ଦେହ ଭଲ ନଥିଲା। ସେ କହିଲା, ଅଦା ଟିକେ ଖାଇଦେ ଆଉ ଅଦା କଳରେ ଯାକେ ଭଲ ଲାଗିବ ତଣ୍ଟିକୁ। ତାପରେ ଅଦା ଟିକେ ଜାକିକି ତାର ମୋର ହିଁ କଥା ହେଉଥିଲୁ। କଥା ସାରିକି ଏବେ ଆସିକି ହେଇଗଲାଣି। ସେତେବେଳୁ ହିଁ ମୁଁ 2:30 ପାଖାପାଖି ହେଇଥିଲା ଗଲୁ ଖାଇବାକୁ। ଖାଇସାରି ତ ଏମିତି ବାନ୍ତି ବାନ୍ତି, ମାନେ ମୋତେ ଲାଗୁଛି ଗ୍ୟାସ୍ ହେଇଯାଉଛି କି କ'ଣ। ମାନେ ଯାହା ଖାଇଲା ବେଳକୁ ଭୋକ ବି ହେଉନି, ମାନେ ଭୋକ ହେଲା ବେଳକୁ ଅଳ୍ପ ଟିକେ ଖାଉଛି। ତାପରେ ଯାହା ବି ଖାଉଛି ସେ ପୁଣି ମାନେ 2 ଦିନ ହେଲା ବାନ୍ତି ବାନ୍ତି ହେଉନଥିଲା। ଆଜି ମାନେ ମୁଁ ଯାହା ଖାଇକି ଆସିଲି କି ମେ ବି ସେ ଯେଉଁ ଆଇଁଷ, ମାନେ ନନଭେଜ୍ ପକାଇଥିଲି, ଆଇଁଷ ଆଇଁଷ ସ୍ମେଲ୍ ବୋଲିକି କ'ଣ, ମାଛ ଘାଣ୍ଟ ଚିଙ୍ଗୁଡ଼ି ତା ଦେହରେ ଆଜି ପଡ଼ିଥିଲା, ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହେଇଥିଲା, ଏ ତାକୁ ଖାଇଲି ବୋଲି ଏମିତି ବାନ୍ତି ହେଇଗଲା କି କ'ଣ। ତାପରେ ଦେହ ଟୋଟାଲି ଭଲ ଲାଗିଲାନି। ତାପରେ ଜଷ୍ଟ ଟିକେ ଶୋଇଥିଲି, କିନ୍ତୁ ଆଉ ମୁଁ ଭାବିଲି ଯାଉଛି ଉଠି ପଡ଼ିବି, ଉଠିକି ଯାଇକି ବାହାରେ ଟିକେ ବସିବି, କାରଣ ଟୋଟାଲି ଭଲ ଲାଗୁନି ରୁମ୍ରେ ବସିବାକୁ। ରୁମ୍ରେ ବସିଲା ବେଳକୁ ଖାଲି ଧର ମାନେ ନିଜକୁ ପୁରା ୱିକ୍ ଲାଗୁଛି, ହେ ମୋ ମୁଣ୍ଡ କ'ଣ ହେଇଯାଉଛି, ଏକ୍ଜାମ୍ ମୋ ପାଖେଇ ଆସିଲାଣି, କ'ଣ କରିବି, ମୁଣ୍ଡ ବିନ୍ଧୁଛି, ବାନ୍ତି ହେଉଛି, ଖାଲି ଏଇଗୁଡ଼ା ଭାବି ଭାବି ମୋର ଅଧିକ ହେଉଛି ଯେମିତି ଲାଗୁଛି। ଚାଲନ୍ତୁ ଯାଇକି ଟିକେ ବାହାରେ ବୁଲି ଆସିବା, ଦେଖିବା ଲିନୁ କ'ଣ କରୁଛି। ଚାଲନ୍ତୁ। ରୁମ୍କୁ ଆସିଥିଲି, ଲିନୁ ବୋଧେ ଶୋଇପଡ଼ିଛି। ତା ରୁମ୍ ଟିକେ ଦେବି। ଏଇଟା ହେଉଛି ଲିନୁ ରୁମ୍। ଲିନୁ ରୁମ୍ର ଗୋଟେ ରୁମ୍ ଛାଡ଼ିକି ମୋ ରୁମ୍। ଚାଲନ୍ତୁ ଯାଇକି ଟିକେ ବାହାରେ ବୁଲି ଆସିବା। ଆଉ ଭଲ ଲାଗୁନି, କେହି ତ ହଷ୍ଟେଲରେ ନାହାନ୍ତି। ଯାଇକି ଟିକେ ବୁଲି ଆସିବା ବାହାରେ, କାଳେ ବାହାରେ ଟିକେ ଭଲ ଲାଗିବ। ସାଙ୍ଗମାନେ, ଏଇଠି ଆସିକି ବାହାରେ ବସିଥିଲି ଆଉ ଭାବିଲି ଟିକେ ବାହାରେ ବସିଲେ ଟିକେ କାଳେ ଭଲ ଲାଗିବ। ଏଠି ଆମର ଏମିତି ବସିବା ପାଇଁ ପୁରା ହେଇଛି। ଏମିତି ଆମେ ଆସିକି ବାହାରେ ବସୁ। ଏଠି ଦେଖାଉଛି ହଷ୍ଟେଲ। ଏଠି ଆମର ଗୋଟେ ଦୋଳି ଲାଗିଥିଲା, ସେଠି ପିଲା ତାଙ୍କର ଖେଳାଖେଳି କରୁଛନ୍ତି, ଏମିତି ଚଲେଇଛନ୍ତି। ଏ ହଷ୍ଟେଲରେ ଧର ଯେଉଁ ମାଉସୀମାନେ କି ଅଛନ୍ତି, ତାଙ୍କ ଝିଅ ସବୁ ଇଏ, ଆମ ମ୍ୟାଡ଼ାମ୍ ମାନଙ୍କ ତାଙ୍କ ଝିଅ। ତ ଏଠି ସେ ତାଙ୍କର ଖେଳାଖେଳି କରୁଛନ୍ତି। ଏଠି ଆମ ଡ୍ରେସ୍ ଫ୍ରେସ୍ ଏମିତି ଶୁଖୁଛି। ସେଠି ଏମିତି ବସିଛନ୍ତି ଏ ପିଲା ହେଲା ବସିଛନ୍ତି। ସେଠି ଗୋଟେ ଜୁନିୟରଟା ସିଏ ବସିଛି ବାହାରେ। ମୁଁ କହିଲି ଟିକେ ବାହାରେ ବସି ଆସିଲେ କାଳେ ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ଟିକେ ବାହାରୁ ବୁଲି ଆସିବା। ଲିନୁକୁ ଡାକିଲି ତ ସେ ତାର ଶୋଇଛି, ଆଉ ପିଲା ତାଙ୍କର ସେଠି ଖେଳୁଛନ୍ତି ଏମିତି। ଆଉ ଓଇ ଓଇ କିଟୁ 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 ଓଇ କିଟୁ କିଟୁ ଏଠି ଛିଡ଼ା ହେଇଛି, ଶୁଣୁନି। ମୁଁ ତାକୁ କ'ଣ ତା ନାଁ ଗୋଟେ ଦେଇଦେଲିନି, କିଟୁ ମିଟୁ ଯାହା ବି। ଦେଖନ୍ତୁ, ଧନ ଚା ନେଇ ଆସିଲେ। କାହା ପାଇଁ? ତାଙ୍କ ପ୍ରିୟର ରୋଜାଙ୍କ ପାଇଁ। ଧନ, ମୁହଁ ଟିକେ ଦେଖାଅ। ଧନ, ଧନ। ପିଙ୍କି, ତମେ କ'ଣ କୁହ ଧନଙ୍କ ବିଷୟରେ?
ଧନର ଆଜି ବାହାଘର ଆଜି ଦେଖିବା ପାଇଁ ଆସିଛନ୍ତି ଫାଷ୍ଟ, ସେଇଟା ଦେଖିବା ପାଇଁ ସେ ସମସ୍ତେ ନେଇକି ଯାଆନ୍ତି, କିନ୍ତୁ ଚା ନେଇକି
ଧନ! ଆରେ, ତା ନାଁ ହେଉଛି ସୁଶ୍ରୀ ସିନିଙ୍ଗା ମାଝୀ। ତାକୁ ସମସ୍ତେ ଏଠି ଧନ ଡାକି ଡାକି ତା ନାଁ ଧନ କରିଦେଲେଣି। ଆରେ ଧନ, ରୋଜା ଟିକେ ଦେଖିଲୁ, ଧନ ମୁହଁ ମୁଁ କାଢୁନି, ତାକୁ ଟିକେ କହିଲୁ କାଢିବ।
କାନ୍ଦି ପକେଇଲାଣି।
ଏବେ ତ ସନ୍ଧ୍ୟା ହେଇଗଲାଣି, ଆସି ସନ୍ଧ୍ୟା 6:30 ହେଲାଣି। ଆଉ ମୁଁ ଟିକେ ମାଆଙ୍କ ପାଖରେ ଧୂପ ବି ଦେଇଦେଲି। ଦେଖନ୍ତୁ, ମାଆଙ୍କ ପାଖରେ ଧୂପ ବି ଦେଇଦେଇଛି। ଆଉ ମାଆ ଆଜି ଟୋଟାଲ୍ ପୁରା ଖାଲି ଅଛନ୍ତି, ମାନେ ତାଙ୍କର ଯେଉଁ କ'ଣ ସେଟା, ମାନେ ମଥାରେ କିଛି ଫୁଲ ଦେଇନି, କାହିଁକିନା ଆଜି ଗାଧେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ତ ସେତେବେଳକୁ ଆଉ ଗଲାବେଳକୁ ଫୁଲ ଗଛରେ ଆଉ ଫୁଲ ନଥିଲା। ସେଥିପାଇଁ ମାଆଙ୍କୁ ଆଜି ପୁରା ଖାଲି ଖାଲି ମାନେ ସଜେଇଛି ଆଉ ଖାଲି ଧୂପ ଆଣିକି ଦେଇଦେଇଛି, ଆଉ କିଛି ନାହିଁ। ତାପରେ ଆଉ କ'ଣ କରିବା? ଏବେ ତ ସନ୍ଧ୍ୟା ହେଇଗଲାଣି, ତ ମୋତେ ଟିକେ ଭୋକ ଲାଗିଲାଣି। ଦ୍ୱିପହରେ ବାନ୍ତି ହେଇଗଲା, ତ କିଛି ଆଉ ଖାଇନି। ତାପରେ ତ ଏବେ ଯାଉଛି ଟିକେ ଇପିକି ମ୍ୟାଗି ଫ୍ୟାଗି ଯାହା ବି ଟିକେ କରିକି ଖାଇଦେବି। ଖାଇସାରିକି ତାପରେ ବସିକି ଟିକେ ପାଠ ପଢ଼ିବା। ମାନେ ଇପିଟା, ଇପି କିଛି ଆଣିଥିଲି ଆଉ ଏଇଠି ଇପି କିଛି ରଖିଛି, ଦେଖନ୍ତୁ। ଇପି ଆଉ ତା ମସଲା ଆଉ ୱାଟର ହିଟର। ହଷ୍ଟେଲ ଲାଇଫ୍ ତ ହଷ୍ଟେଲରେ ଜାଣିଥିବେ ଆଉ କେମିତି କରାଯାଏ କ'ଣ।
ହ୍ୟାଲୋ ଗାଇସ୍, ମୁଁ ଏବେ ପାଣି ଢାଳିଲି ଇପି କରିବାକୁ। ଏଇଆ ତ?
ହଁ, ଏଇଟା ଦେଖୁନୁ, ମୁଁ ଭିଡ଼ିଓଟା।
ହାଏ ସୀମା, କ'ଣ କରୁଛୁ?
ଦେଖୁଛି ତ, ଇପି ଫିପି ଗୁଡ଼ା ବାହାର କରୁଛି ଖାଇବା। ଭୋକ ଭାରି ଜୋରରେ ହେଲାଣି।
ତତେ ପରା ଦିପହରେ ବାନ୍ତି ହଉଥିଲା, ପୁଣି କ'ଣ ଇପି କରି ଖାଇଲୁଣି?
କ'ଣ ବାନ୍ତି ତ ଦେଖ, ତୁ ତ ନିଜେ ଦେଖିଛୁ, ଯାହା ଖାଇଲି ସବୁ ବାନ୍ତି ହେଇଗଲା। ତାକୁ ଏବେ ଆଉ କ'ଣ କରିବି? ତାକୁ ବାନ୍ତି ହେଲେ ଯାହା, ତାକୁ ଭୋକ ଜୋରେ ଲାଗୁଛି। ଆଉ ଏ ପିଆଜ ଫିଆଜ ଆମେ ଛଡ଼ୁଛି। ତମେ ଯେମିତି ଖାଇବନି ଦି ଜଣ, ତମେ ପା ଖାଇବେ, କ'ଣ ମୁଁ ଏକା ଖାଇବି?
ଆମେ ହେଲା ସୁସ୍ଥ ସବଳ ଲୋକ, ବଟ୍ ତୁ ତ, ତତେ ତ ସବୁବେଳେ ତୋ ଦେହ ଖରାପ ହେଇଯାଉଛି। ତା ଦେହରେ ପୁଣି ଇପି ଖାଉଛୁ, କିଛି ପ୍ରୋବ୍ଲେମ୍ ହବନି?
ନାଇଁ, କିଛି ହବନି। ତୁ ଅଛୁ, ନେଇଯିବୁ ମେଡ଼ିକାଲ, ଅସୁବିଧା କ'ଣ? ମେଡ଼ିକାଲ ତୁ ନେଇଯିବୁନି ମୋତେ? ନେଇଯିବୁ।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଅତି ପ୍ରିୟ ସୀମାରାଣୀ କେମିତି ମୋତେ କମେଣ୍ଟ କରୁଛି। ବର୍ତ୍ତମାନ ସନ୍ଧ୍ୟାବେଳେ ସେ ଇପି ଷ୍ଟାର୍ଟ କରୁଛି। ତ ଆଜି ଦ୍ୱିପହରେ ତା ଦେହଟା ବହୁତ ଖରାପ ଥିଲା। ସେ ଖାଇଥିଲା ଯାହା ଯାହା ବି ସବୁ ୱାସରୁମ୍ରେ ଯାଇ ବାନ୍ତିରେ କାଢ଼ି ଦେଇଥିଲା। ବର୍ତ୍ତମାନ ତାକୁ ଆଉ ଥରେ ଖାଇବାର ଅଛି, ତ ତେଣୁକରି ସେ ବର୍ତ୍ତମାନ ଦେଖ କେତେ ସାରା ଇପି ଖୋଲିଛି, ଏକା ଖାଇବ। ମୁଁ ବିଲକୁଲ ଖାଇବିନି।
ସିଏ ମହା ମିଛ।
ସବୁ ସବୁ ସୀମା ଖାଇବ। ଦେଖନ୍ତୁ ଦେଖନ୍ତୁ, ଯାହାର ଦେହ ଖରାପ ସେ ଏତେ ସାରା ଲଙ୍କା ଖାଇବ। ଦେଖିପାରୁଛନ୍ତି ତ?
ଠିକ ଠିକ।
ତ ଆମେ ଦେଖିବା ସୀମା ଆଜି କେମିତି କ'ଣ ଇପି ପ୍ରସ୍ତୁତ କରୁଛି। ଯେହେତୁ ସେ ଇପିଟା କରୁଛି, ତ ତେଣୁକରି ଭିଡ଼ିଓଟା ମୁଁ କରୁଛି। ଯାହା ବି କିଛି ଭୁଲ ଥିବ ତ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ଇଏ ଦେଖନ୍ତୁ, ଆମର ହଷ୍ଟେଲରେ ୱାଟର ହିଟରରେ ପାଣିଟା ଗରମ ହେଇ ଆସିଲାଣି। ତ ଏବେ ଇପିଟା ପକା ହବ। ଆରେ ପକଉନୁ।
ରବେ, ପିଆଜ ଫିଆଜ ଏସବୁ କାଟିକି ପାଣି ଗରମ ହେଲେ କ'ଣ ହବ?
ଆଗେ ପକେଇଦେ।
ଲୋକ ହେଲେ।
ତାପରେ ସିଝିଗଲେ ତାପରେ ମୁଁ ଏପଟେ ତୋତେ ଟିକେ ହେଲ୍ପ କରିଦେବି।
ମୋର ଗୋଟେ ସର୍ଟ ଭିଡ଼ିଓ କରିଦେବୁ, ସେ ସର୍ଟ ଭିଡ଼ିଓଟା ପଡ଼ିବ।
ହେଇଯିବ ଆଉ। ଆଚ୍ଛା ହଉ, ସର୍ଟ ଭିଡ଼ିଓ ହବ, ଲଙ୍ଗ ଭିଡ଼ିଓ ବି ହବ।
କ'ଣ କରିବି କହ?
ଦେଖନ୍ତୁ ବର୍ତ୍ତମାନ।
ଟମାଟୋ ଆଣିଲୁ କୋଉଠୁ?
ବର୍ତ୍ତମାନ
ଟମାଟୋ କିଲୋ ହେଲାଣି 100 ଟଙ୍କା।
ସେ ଟମାଟୋ ନୁହଁ, ସେ ଗୋଟେ ସୁନା।
ଟମାଟୋ କିଲୋ ହେଲାଣି 100 ଟଙ୍କା, ତୁ ଟମାଟୋ କୋଉଠୁ ଧରିକି ଆଣିଲୁ?
ଟମାଟୋ ଆଣିଥିଲା ଧୁନୁ।
ଯାହା ହଉ, ଧୁନୁ ତାହେଲେ ବ୍ରାଣ୍ଡ ଲୋକ। 100 ଟଙ୍କା ବୋଲି ମୁଁ ତ ଘରୁ ଆଣିଲିନି। ଲିନୁ ବି ସେୟା 100 ଟଙ୍କା ଭାବିକି ସିଏ ବି ଘରୁ ଆଣିଲାନି। ଧୁନୁ ନେଇକି ଆସିଛି ଟମାଟୋ। ଠିକ ଅଛି, କିଛି କଥା ନାହିଁ। ଯିଏ ବି ଟମାଟୋ ଆଣୁ, ଟମାଟୋ ତ ଆଣିଛି, ଟମାଟୋ ତ ଆମର ଖାଇବାରେ ପଡ଼ିବା କଥା। ଆଉ କ'ଣ, ସେ ଯେତେ ବଡ଼ ହଉନା କାହିଁକି, ଛୋଟ ହଉନା କାହିଁକି, ନା କ'ଣ?
ହୁଁ।
ଟମାଟୋଟା ଆସିଛି ନା, ଏବେ ଟିକେ ବନ୍ଦ କରିଦେ।
ଦେଖନ୍ତୁ ସୀମା କେତେ ସୁନ୍ଦର ସେ ଟମାଟୋ ଆଉ ପିଆଜର ଧୁଲାଇ କରିଦେଲା। ବର୍ତ୍ତମାନ କଞ୍ଚା ଲଙ୍କାକୁ ବି ଛାଡ଼ିବନି, ତାକୁ ବି।
ତାପରେ ଦେଖ, ଲଙ୍କା ହବ, ଲଙ୍କାକୁ କେମିତି କାଟିବି ଦେଖନ୍ତୁ।
ତାର ପ୍ରାଣଟାକୁ ମଧ୍ୟ ପୁରା ଚୁନ ଚୁନ କରିକି ନେଇଯିବ। ବର୍ତ୍ତମାନ ପାଣିଟା ପକେଇଥିଲା, ମୁଁ ତାକୁ ବର୍ତ୍ତମାନ ଭଲସେ ଘାଣ୍ଟୁଛି ପକେଇ।
ଘାଣ୍ଟେ ଘାଣ୍ଟେ, ଭଲସେ ଘାଣ୍ଟେ।
ତାକୁ ପୁରା
ଆମେ ସୁଇଚ୍ ଦେଇନାହାନ୍ତି।
ଓଃ, ପୁରା ବୁଦ୍ଧିମାନ ପିଲା।
ଯେତେବେଳେ ମନେ ଅଛି ନା, ଯେତେବେଳେ ଆମେ ଚାର୍ଜ ଗୋଟେ ମୋବାଇଲ ଚାର୍ଜ ବସେଇଥିବା, କ'ଣ କରିଥିବା, ଯେତେବେଳେ ମୁଁ ସୁଇଚ୍ ଦେଇନଥାଏ, ମୋର ଯେଉଁ ଦୁଃଖ। ସୁଇଚ୍ ଦେଇନଥିବି, ଏପଟେ ଚାର୍ଜ ହେଉନଥିବ, ମୁଁ ମୋର ବସିଥିବି, ହଁ ଫୋନ୍ଟା ଚାର୍ଜ ହେଇଗଲେ ଫୋନ୍ ଆଣିକି ଚଲେଇବି, ଦେଖିଲା ବେଳକୁ ଫୋନ୍ ଚାର୍ଜ ହିଁ ହେଇନଥିବ।
ତା ଭିତରେ ଯଦି ଲାଇନଟା ପଳେଇଯିବ, ଆହୁରି ସେ ଦୁଃଖଟା ସୁଖରେ ପରିଣତ ହେଇଯିବ। ଚାଇନିଜ ମାନେ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ଗୋଟେ ବଢିଆ ଲୁଡୁସ୍ କିଛି ହଉ କି ନ ହଉ, ଖାଇଦବ ଟିକେ।
ସେ ପୁରା ଖାଆନ୍ତି। ଦେଖୁନାହାନ୍ତି, ଏଠି ସବୁ, ଏଠି ଏମିତି ସବୁ ଚାରିଆଡ଼େ ପଡ଼ିଛି। ଗୁଡି ନାହିଁ, କିନ୍ତୁ ଗୁଡି ପ୍ଲେଟ୍ରେ ମୁଁ ଚଲେଇଛି, ଆମ କାମ ଚଲେଇଛି। ମୁଁ ଜାଣିନି ସେ ଆସିଲେ ମୋତେ କ'ଣ କହିବ। କିଛି କହିବନି, ମୁଁ ଜାଣିଛି। ଗୁଡି କିଛି ଆମ ସୁନା ଝିଅଟା, କିଛି କୁହେ ନା।
ବା ପିଆଜ ଆଉ ଟମାଟୋକୁ ବର୍ତ୍ତମାନ ତା ଜୀବନଟାକୁ ନେଇକି ବର୍ତ୍ତମାନ ତା ଘାଣ୍ଟି ଘୁଣ୍ଟିକିରି ତିଆରି କରିଦେଲା ଏକ ସୁନ୍ଦର ରେସିପି। ତ ଦେଖନ୍ତୁ ସୀମା ବର୍ତ୍ତମାନ କେତେ ଖୁସି ଇପି ଖାଇବା ପାଇଁ।
ଆଉ ମୁଁ କହନା, ମୋ ପାଟି କିଛି ଭଲ ଲାଗୁନି, ଖାଲି ଲାଗୁଛି ହଁ ଏଇଟା ଖାଇଲେ ହିଁ ଟିକେ ଭଲ ଲାଗିବ। ଆଉ ଏବେ ବହୁତ ହେଇଗଲା।
ପଇସା ଫଇସା ତ ନାହିଁ, ଆଉ ଆମେ ତ ଭାଗ୍ୟରେ ନାହିଁ ଚାଉମିନ ଟିକେ ଖାଇବୁ। ଚାଉମିନ ତ ଯାହା ରେଟ୍ ହେଲାଣି, ହାଫ୍ ପ୍ଲେଟ୍କୁ 40 ଟଙ୍କା। ଏତେ ପଇସା କାହିଁ ଆଣିବୁ? ସେଇ 40 ଟଙ୍କାରେ ଆମେ ଦୁଇଥର ଇପି ଖାଇବୁ।
ଲାଗିଗଲାଣି, ବିପି ଲାଗିଗଲାଣି।
ତ ସେଥିଲାଗି ତ ସେଥିଲାଗି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସୀମା କେତେ ସୁନ୍ଦର ସୁନ୍ଦର ଇପି ବର୍ତ୍ତମାନ କରିଛି, ଯେଉଁଟାକି ଆପଣ ମାନେ ବିଲିଭ୍ ବି କରିପାରିବେନି।
ଏବେ ଟିକେ କାଟିଦେବା।
ଧୂଆଁ କାଢ଼ିଦେଇଛି ଇପି କରିଦେଇକି।
ଭଗବାନ!
ମାନେ ଏତେ
ହିଟ୍ ହେଇଯାଉଛି, ମୁଁ କଣ କରିବି?
ଦେଖନ୍ତୁ, ଇପିଟା କେତେ ସୁନ୍ଦର ଦେଖାଯାଉଛି ଆଉ ତାର କେତେ ସୁନ୍ଦର ଗ୍ରେଭି, ତା ସହିତ ଯେଉଁ ଡିମାଣ୍ଡ ଥିବା ଟମାଟର।
100 ଟଙ୍କା ଟମାଟୋ କିଲୋ।
ଆଉ ଡିମାଣ୍ଡ ଥିବା ଟମାଟର ବି ପଡ଼ିଛି।
ସ୍ପୁନଟା।
ଆଉ ସୀମା ଦେଖନ୍ତୁ, ବର୍ତ୍ତମାନ ଇପିଟାକୁ କେମିତି ହେଇ ହେଇ ଛୁଆଟା ହାତ ପୋଡ଼ିଗଲା ରେ।
ହାତରେ ବାମ୍ଫ ପଡ଼ିଗଲା।
ପୁଣି କାଶ ହେବା ଷ୍ଟାର୍ଟ ହେଇଗଲା, କିନ୍ତୁ ଇପି ଖାଇବା ଛାଡ଼ିବନି। କାଶ ହଉ, ଝଡ଼ ହଉ, ବାତ୍ୟା ହଉ, ମରୁଭୂମି ହଉ, କୁଛ ବି ହେ, ବଟ୍ ଇପିଟା ଛାଡ଼ିବନି।
ଦେଖୁନି ଅନାଲିଆ, ଭିତର କ'ଣ ହେଇଛି।
ଏତେ ସୁନ୍ଦର, ଏତେ ଏତେ ସୁନ୍ଦର ଇପି କରିଛି ଯେ ଭିତର ବାହାର ସବୁ ପୋଡ଼ି ପକେଇଲା।
ଆମେ ମାନେ କ'ଣ କଲି, ଏଇଟା ନା ମୋର ଏଇ ୱାଟର ହିଟରଟା ବହୁତ ଜଲ୍ଦି ହିଟ୍ ହେଇଯାଉଛି। କ'ଣ ପାଇଁ ହେଇଯାଉଛି? ମୁଁ ସେ ଖରାପ ହେଇଯାଇଥିଲା, ସଜାଡ଼ିକି ଆଣିଲି, ତାପରେ କ'ଣ ଏମିତି ହେଇଯାଇଛି।
ସାଙ୍ଗମାନେ, ଆଜିର ପ୍ରଶ୍ନ, ୱାଟର ହିଟର କାହିଁକି ହିଟ୍ ହେଉଛି? ପ୍ଲିଜ୍ Comment the answer.
କମେଣ୍ଟ। ଠିକ୍ ଅଛି, ହଉ ଛାଡ଼, ଯେତିକି ହେଲା ହେଲା। ପାଣି ନାହିଁ, ପାଣି ସରିଲାଣି। ମୁଁ ଏବେ ବନ୍ଦ କରିଦିଏ ଏବେ।
ଟିକେ ଆସୁ ଭିଡ଼ିଓ ଭିତରେ ଦେଖ।
ହଁ, କ'ଣ ହେଲା? ଏବେ ଖାଇସାରିକି ତାର ଅବସ୍ଥା ଦେଖ। ସେତେବେଳେ ଏତେ ସାରା ଥିଲା, ଏବେ ଆଉ ନାହିଁ, ଟୋଟାଲ ଫାଙ୍କା। ଲିନୁ ସବୁ ଖାଇସାରିଛି। ଏଇ ମହାନ ନାରୀ ଜଣକ ଦେଖୁନ, ଖାଇ ଚାଲିଛି। ଦେଖ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଖାଇ ଚାଲିଛି। ଅନା ଭାଇ, ରାକ୍ଷସ ଅନଉନି, ଖାଇଗଲା ଚାଲି।
ଖାଇବାରେ no
ଧୁନୁ ମୁହଁ ଲୁଚେଇକି ସେ ତାର ମୋ ପଛରେ ଯାଇକି, ମାନେ ମୁହଁ ଦେଖେଇବନି ବୋଲି। ଧୁନୁ କୁଆଡ଼େ, କୋଉଠି ଧୁନୁ?
ମତେ ଦେଖାଅ।
ହେଲାଣି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ହଉ, ତୁ ଖାଇଦେ, ଖାଇଦେଲୁ ଲୋ ମା, ତୁ ଖାଇଦେ, ତୋ ଦେହ ଭଲ ନାହିଁ ତ, ତୁ ଖା, ଖା ଲୋ ଖା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବି ଏତିକ ଲିନୁ ମୋତେ, ମାନେ ସେ ଖାଇସାରିକି ଏତିକ ବଳିଲା, ମୋତେ ଦେଲା, କହିଲା ତୁ ଖା, ଆଉ ମୁଁ ଏତିକ ଖାଉଛି। ଆଉ ଧୁନୁ ବି ଟିକେ ଖାଇନି। ଏଇ ଏକୁଟିଆ ପୁରା ପ୍ଲେଟ୍ରେ ଫୁଲ୍ ହେଇଥିଲା, ସବୁ ଯାକ ସେ ଖାଇଦେଲା ଆଉ ମୋତେ ଦେଲା ତ ନାହିଁ। ହଉ ଛାଡ଼ନ୍ତୁ, ସେ ନଦେଲା ନାହିଁ, ସାଙ୍ଗଟା ଖାଇଲା ଖାଇଲା, କିଛି କଥା ନାହିଁ। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି।
ଏଇଟା ଏଇଟା କୋଉ ପ୍ରକାର ନ୍ୟାୟ? ମତେ ଫୋନ ଧରିକି ମୋ ନାଁରେ ଖରାପ କହୁଛି।
ଏବେ ଏବେ ସନ୍ଧ୍ୟା କିଛି ନାହିଁ, ସାଇଡ୍ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଆଉ କିଛି କଥା ନାହିଁ। ଆଉ ଆମେ ଏବେ ଭିଡ଼ିଓଟା ଏଇଠି ରଖୁଛୁ। ଯଦି ଆଜି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଶା କରୁଛି। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ଅଳ୍ପ ଦିନରେ ଝଡ଼ି ଝାଡ଼ିକି କେମିତି ଦେଖାଗଲିଣି। ମୁଁ ଜାଣିଛି ମୁଁ ଭଲ ଦେଖାଯାଉନି, ତ ମୋତେ ବି ଇଗ୍ନୋର କରନ୍ତୁ, ଖାଲି ମୋ ଭଏସଟା ଶୁଣନ୍ତୁ, ଆଉ କିଛି କଥା ନାହିଁ। ଆଉ ଆମେ ହଁ, ଆମ ଏଇ ସେମିଷ୍ଟାର ଆସିଲାଣି, ତ ଏବେ ପଢ଼ାପଢ଼ି କରିବୁ। ଏବେ ବହୁତ ମଜାମସ୍ତି ହେଇଗଲା, ଆଉ ସେତିକିରେ ବି ଭିଡ଼ିଓଟି ଏବେ ରଖୁଛି। ଟାଟା।